ସ୍ତୁତି ଚିନ୍ତାମଣି ତ୍ରିଂଶ ବୋଲି। ପିତା ଅଟନ୍ତି ମୋ ଅନାଦି ଠାକୁର, ମାତା ଆଦିଶକ୍ତି ନାରୀ। ଦୁତି ଯୁଗଳରୁ ଜନମ ଲଭିଛି କବି କୃତ କଳା ଧରି। ପିତା ମାତାଙ୍କର ଚରଣ ତଳକୁ ପ୍ରଳମ୍ବିତ ଶତେ ବାର। ଏଠାରୁ ଏଣିକି ନ ଦିଶୁଛି ପଦ ଜାଣି ବୁଝି ଦୟା କର। ଗୁରୁଦେବ ସ୍ୱାମୀ ସର୍ବ ଅନ୍ତର୍ଯ୍ୟାମୀ ନାହିଁ ମୋର କହିବାକୁ। କାମନା କଳ୍ପନା ସମସ୍ତ ଲାଗିଲା ଶ୍ରୀଗୁରୁ ପାଦ ତଳକୁ। ସାର ଅସାର ଦ୍ୱିତୀୟ ପରକାର ବାତ୍ସଲ୍ୟରେ ପଦ ବସୁ। ବରଷା ଋତୁରେ ମହାନଦୀ ପ୍ରାୟ ପଦ ଅର୍ଥ ବଢ଼ି ଆସୁ। ପଶିବି ଶରଣ ମେଣ୍ଟିବି ମରଣ ମନେ ନ ଧରିବି କ୍ଷୋଭ। ପ୍ରାଣ ବଞ୍ଚାଇବି ପିଣ୍ଡକୁ ସଞ୍ଚିବି ଛତ୍ରପ୍ରାୟ ଯେଉଁ ପାଦ। ଭଜୁଅଛି ମୁହିଁ ଦିବାନିଶି ନାହିଁ ଯୁଗଳ ଚାରି ଚରଣ। ସୁଧା ମଧୁରସ ପିଉଥିବି ନିତ୍ୟ ତାହା କହୁଅଛି ମନ। ଦାରୁ ହୋଇ ଦୁବ ହୋଇଲି ମୁଁ ଆସି ବହି ଯାଉଅଛି ଯୁଗ। ପିତା ମାତାଙ୍କର କରୁଣା ନୋହିଲେ ଜଗତେ ନ ମିଳେ ଠାବ। ସତେ ଯେବେ ଅବଧୂତ ଶୂନ୍ୟବାନା ଅଲେଖ ମହିମା ମେରୁ। ବିଚାରିଲେ ପ୍ରଭୁ କ୍ଷଣକ ମାତ୍ରକେ ଦୁବ କରିପାର ଦାରୁ। ଅନନ୍ତ ପୁରୁଷ ଅରୂପେ ଅଦୃଶ୍ୟ ଯାର ନାହିଁ ହାଇ ଛାଇ। ଶୂନ୍ୟକୁ ଅନାଇ ଦର୍ଶନ କରୁଛି ପାଦ ରେଣୁ ପାଇ ପାଇ। ଅଜୟ ଅକ୍ଷୟ ନ ଦିଶଇ କାଏ ଅନାଦି ଅରୂପାନନ୍ଦ। ତରିଯିବି ବୋଲି ଚିତ୍ତରେ ମୋହର ଶୂନ୍ୟକୁ ପାତିଛି ଫାନ୍ଦ। ଆଗତ ଭବିଷ୍ୟ ଆଜ୍ଞାରେ ଅଦୃଶ୍ୟ ମନେ ମନେ ହେତୁ କରି। ଦିବସ ରଜନୀ ସନ୍ତାପି ହେଉଛି ପ୍ରଭୁ ନାମ ଧରି ଧରି। ମନରେ ନିମଜ୍ଜି ଆନକୁ ନ ଭଜି ଏକା ମହିମାଙ୍କ ବିନୁ। ପ୍ରଭୁ ସେ ରଖିବେ ପ୍ରଭୁ ସେ ଭକ୍ଷିବେ ଏ ମୋର ମାନବ ତନୁ। ଏଥକୁ ଚାହିଁ ବିଚାରି ଦୟାକର ବାଞ୍ଛା ଫଳ ପୂର୍ଣ୍ଣ ହେଉ। କବି କୃତ କଳା ଫୁଟି ଅନର୍ଗଳା ଯୁଗେ ଯୁଗେ କୀର୍ତ୍ତି ରହୁ। ଯୋନି ଜନ୍ମ ପିଣ୍ଡ ପ୍ରକୃତି ପ୍ରଚଣ୍ଡ ରୋମ ଚର୍ମେ ଲାଗି ମାୟା। ଅନୁଭବ ଭେଦ ମାର୍ଗେ କହିଦେଲେ ପିତା ମାତା ହେଲେ ଦୟା। ଶ୍ରୀଗୁରୁଙ୍କ ଠାସ ନୟନ ସଦୃଶ ବେଦ ଶାସ୍ତ୍ର ନାହିଁ ସାଧି। ଶୂନ୍ୟକୁ ଅନାଇ ପଦ ବଖାଣଇ ଅନୁଭବେ କରି ବୋଧି। ଶଶୀ ତେଜ ପ୍ରାୟ ହୋଇଲା ଉଦୟ ହୃଦରୁ ବୁଗି ଭେଦ। ଅଜ୍ଞାନ ପିଣ୍ଡରେ ଚେତା ପ୍ରକାଶିଲା ଶିରେ ଶିରେ ଲାଗି ପାଦ। ପିତା ମାତା ଦୁଇ ଏକ ସଙ୍ଗ ହୋଇ ଭକ୍ତି କଳାକୁ ସୁମରି। ବେନିଜନ ହୋଇ ଆଶୀର୍ବାଦ ଦେଇ କୃପା ଜଳେ ସ୍ନାନ କରି। କୀଟପ ଜନମ ଅଜ୍ଞାନ ପାମର ଜଡ଼ାବୃକ୍ଷ ସଙ୍ଗେ ଜଣେ। କହିଲା ବଚନ ପାଶୋର ହୁଅଇ ହୃଦରେ ନ ଥାଇ କ୍ଷଣେ। ସର୍ବ ସାଧୁଗଣ ହୋଇ ଏକ ସ୍ଥାନ ସିଦ୍ଧ ସାଧୁଙ୍କର ମେଳେ। ଆଶିଷ କଲ୍ୟାଣ ଦେଇ ଋଷିଗଣ ମାଥେ ହସ୍ତ ମାରି ଦେଲେ।
ଅନାଦି ଅଲେଖ ହୋଇଛନ୍ତି ଉଦେ କହନ୍ତେ ବୋଇଲେ ନାହିଁ। କହେ ଭୀମ ଭୋଇ ଷଡ଼ଶତ ପଦ ସମସ୍ତେ ହେଲେଣି ବାଇ।